ରାସ୍ତାକଡ଼, ହାଟ ବଜାରରେ ଖୋଲିଛି ଛତୁ ପସରା। ପୁଣି ଭଳିକି ଭଳି ରଙ୍ଗର ଛତୁ। ବର୍ଷାଦିନ ଆସିଲେ ଏଭଳି ଛତୁ କେନ୍ଦୁଝର ସହର ସମେତ ଗାଁ ଗଣ୍ଡାରେ ଦେଖିବାକୁ ମିଳେ। ଆଷାଢ଼, ଶ୍ରାବଣ ଓ ଭାଦ୍ରବ ମାସରେ କେନ୍ଦୁଝର ଅଞ୍ଚଳର ପାହାଡ଼, ବାଲି ଓ ମାଟିଳିଆ ସ୍ଥାନରେ ମାଟିଆ, ଧଳା, ହଳଦିଆ, କଳା ଆଦି ବିଭିନ୍ନ ରଙ୍ଗବେରଙ୍ଗର ଛତୁ ଫୁଟିଥାଏ। ବିହୁଟୁଣି, ବାଲି ଛତୁ, ରୁଟୁକା, ପତ୍ରିଆ, ପଟୁକୁନି, ହୁଙ୍କା ଛତୁ ଓ ପାଳ ଛତୁ ଆଦି କେତେ କ'ଣ। ବର୍ଷା ପରେ ଖରା ପଡ଼ିଲେ ଜଙ୍ଗଲରେ ପତ୍ର ପଡ଼ି ପଚିଯାଇଥିବା ସ୍ଥାନରେ, ହୁଙ୍କାରେ, ବିଲ ହୁଡ଼ାରେ, କୁଟା ଗଦାରେ, ପଡ଼ିଆ ଆଦି ବିଭିନ୍ନ ସ୍ଥାନରେ ଛତୁ ଆପେ ଆପେ ଫୁଟିଥାଏ। ଏଠିକାର ଆଦିବାସୀମାନେ ଭୋର ସମୟରେ ଜଙ୍ଗଲରୁ ଛତୁ ସଂଗ୍ରହ କରିଥାନ୍ତି। ପରେ ବଜାରରେ ବିକି ଦୁଇ ପଇସା ରୋଜଗାର କରନ୍ତି। କେଜି ପିଛା 200ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହୋଇଥାଏ।
ତଳେ ପତ୍ର, ଉପରେ ଛତୁ, ଏ ମଝିରେ ଛତୁ। ଆଉ ତଳ ପତ୍ରଟା ପଚିଯାଏ, ଉପର ପତ୍ରଟା ଭଲ ରୁହେ। ଉପର ପତ୍ରଟା ଢାଙ୍କିଥାଏ। ସେଇ ଢାଙ୍କିଲା ପତ୍ରକୁ ଏମିତି ବାଡ଼ିରେ ଏମିତି ଗୋଟେଇ ଦେବୁ, ତାପରେ ସେଇ ଛତୁକୁ ଉଣ୍ଡାଇକି ଆଣିକି ଗାମଲାରେ ଯୋଗାଡ଼ିବୁ।
କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ବର୍ଷାରେ ଯେଉଁ ହେଉଛି ଛତୁ, ସେମାନେ ଖାଇବାକୁ ବହୁତ ଟେଷ୍ଟି। ମାନେ ଯିଏ ଖାଇବ ସିଏ ମାନେ ଆଇଁଷ ଖାଇବାକୁ ବି ସେ ଭୁଲିଯିବ। ମୋର ତ ଏ କୁଟା ଛତୁଟା ମାନେ ଆପଣଙ୍କର ସବୁ ସିଜନରେ ମିଳିବ, କିନ୍ତୁ ଅନ୍ୟ ଯେଉଁ ଆସୁଛି, ଯେଉଁ ରୁଟକା ହେଲା, ବିଡ଼ଣି ଛତୁ ହେଲା, ଏସବୁ ଆପଣଙ୍କର ଅନ୍ୟ ଅନ୍ୟ ଋତୁରେ ଆସୁଛି, ସେ ବର୍ଷା ଋତୁରେ ଆଉ।
ଜଙ୍ଗଲରେ ବିଭିନ୍ନ ପ୍ରକାର ଛତୁ ଫୁଟେ। ପିଚ, ମଣ୍ଡା, ଖଇ, ଭାନୁ, ବାଲି ଛତୁ, ଭିଡ଼ଣି ଛତୁ, ବଡ଼ ଛତୁ। ଏଇଟା ପିଚ, ମଣ୍ଡା, ଖଇ ଫୁଟିବା ପରେ ଜଙ୍ଗଲରେ ଫୁଟେ। ଜଙ୍ଗଲରେ ସାର କି ପେଷ୍ଟିସାଇଡ଼୍ କିଛି ପଡ଼େ ନାହିଁ, କିନ୍ତୁ ଏଇଟା ଫଙ୍ଗସରୁ ହୁଏ। ଏଟାର ଟେଷ୍ଟ ନିଆରା।
ଗବେଷକଙ୍କ ମତରେ ବିଭିନ୍ନ ପ୍ରକାରର ଛତୁ କେନ୍ଦୁଝରର ଅର୍ଥନୀତି ଓ ଖାଦ୍ୟର ଆବଶ୍ୟକତା ମେଣ୍ଟାଇଥାଏ। ଏହି ଛତୁ ବଡ଼ବଡ଼ିଆଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ହୋଇଥିବା ବେଳେ ଗରିବଙ୍କର ଜୀବନ ଜୀବିକା ଏବଂ ନିରାମିଷାସୀଙ୍କ ପାଇଁ ଆମିଷର ବିକଳ୍ପ ବୋଲି ବିବେଚନା କରାଯାଏ। କେନ୍ଦୁଝରର ଜଙ୍ଗଲୀ ଛତୁ ଯିଏ ଖାଇଛି, ତାର ସ୍ୱାଦ ସିଏ ପାଇଛି।
ଛତୁ ତ ବହୁ ପ୍ରକାର ଅଛି, ମୋଟାମୋଟି 15ରୁ 20 ପ୍ରକାର ସୁସ୍ୱାଦୁ ଛତୁ, ଯେଉଁଟାକି ଆମର କେନ୍ଦୁଝରର ଅର୍ଥନୀତି ଏବଂ ଖାଦ୍ୟର ଆବଶ୍ୟକତାକୁ ମେଣ୍ଟେଇଥାଏ। କେନ୍ଦୁଝରର ଅର୍ଥନୀତି ଏବଂ ଖାଦ୍ୟର ଗୋଟେ ଏ ଯେଉଁ ବର୍ଷାରେ ଯେତେବେଳେ ସମସ୍ତେ ଆମିଷ ଛାଡ଼ନ୍ତି, ସେତେବେଳେ ଭଗବାନଙ୍କର ଗୋଟେ ମହାର୍ଘ ଅବଦାନ ମାନବ ସମାଜକୁ ବୋଲି ଲୋକ ବିଶ୍ୱାସ ରହିଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।